ନମସ୍କାର, ଜୟ ଜଗନ୍ନାଥ। ମୁଁ ମିନତି ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଶା କରୁଛି ଆପଣମାନେ ଭଲରେ ଥିବେ, ନିହାତି ଭାବେ ଭଲରେ ରୁହନ୍ତୁ। ତ ଆଜିର ଟିପ୍ସ ଭିଡ଼ିଓରେ ଆପଣମାନଙ୍କ ପାଇଁ ଅଛି ଯେ ଆମେ କେମିତି ଲୁଗା ଶୁଖା କ୍ଲିପ୍ ସାହାଯ୍ୟରେ ଆମେମାନେ କେମିତି କଇଁଚି ହଉ, ଛୁରୀ ହଉ, କେମିତି ଆମେ ଧାର କରିବା। ତା ସହିତ ଆହୁରି ହିଁ ବହୁତ ହି ୟୁଜଫୁଲ୍ ଟିପ୍ସ ଅଛି, ଯେଉଁଟାକି ଆପଣମାନଙ୍କର ଦୈନନ୍ଦିନ ଜୀବନରେ ବହୁତ ହି କାମରେ ଆସିବ। ତ ଭିଡ଼ିଓ ଗୁଡ଼ିକ ଆରମ୍ଭ କରିନେବା, ଡେରି କରିବାନି। କିନ୍ତୁ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୋର ସେମ୍ ରିକ୍ୱେଷ୍ଟ ରହିବ, ଯେଉଁମାନେ ଆଜିର ଭିଡ଼ିଓରେ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତ ଆପଣମାନଙ୍କର ସପୋର୍ଟ ମୋତେ ନିହାତି ଦରକାର। ତ ଚାଲନ୍ତୁ, ଭିଡ଼ିଓ ଗୁଡ଼ିକ ଆରମ୍ଭ କରି ନେଇଯିବା।
ପ୍ରଥମ ଟିପ୍ସଟି ମୋର ହେଉଛି ଏଇଭଳି ପାଉଚ୍ ସାମ୍ପୁକୁ ନେଇକି। ଆମେ ତ ସାଧାରଣ ଏମିତି ପାଉଚ୍ ସାମ୍ପୁ ତ ବ୍ୟବହାର କରିଥାଉ। ତାପରେ କ'ଣ ହେଇଥାଏ ନା, ଆମେ ଏମିତି ଲଗେଇ ସାରିଲା ପରେ ତାକୁ ଏମିତି କ'ଣ ନା ଫୋପାଡ଼ି ଦେଇଥାଉ। ଆମେ ଜାଣିନଥାଉ ତା ଭିତରେ କେତେ ସାରା ସାମ୍ପୁ ଆମର ରହିଥାଏ, କାହିଁକିନା ସେମିତି ତ ପୁରା କ୍ଲିନ୍ ହେଇକି ତା ଭିତରୁ ବାହାରି ନଥାଏ। ତ ଚାଲନ୍ତୁ, ଆମେ ସେଇ ଯେଉଁ ବାହାରିବ ସାମ୍ପୁ, ତା ଦେହରେ ଆମେ କ'ଣ କାମରେ ଲଗାଉଛେ ଦେଖି ନେଇଯିବା। ତ କ'ଣ କରିବା ନା, ପ୍ରଥମେ କୌଣସି ଏକ ବାଲ୍ଟି ହଉ, ଟପ୍ ହଉ, ଯେଉଁଥିରେ ବି ହଉ, ଆପଣମାନେ ଏଇଭଳି ଭାବେ କ'ଣ କରିବେ ନା ତାକୁ କାଟି ଦେଇଯିବେ। ତ କାଟି ସାରିଲା ପରେ ତା ଭିତରେ ଯେତେ ସାରା ମାନେ ସାମ୍ପୁ ଅଛି, ତାକୁ କ'ଣ କରିବେ, ପାଣି ଭିତରେ ଆପଣମାନେ ଏଇଭଳି ଭାବେ ତାକୁ ମିଶାଇକି କରିଦେବେ। ଦେଖିବେ ଆପଣ କେତେ ସୁନ୍ଦର ଭାବେ ଫେଣ ଗୁଡ଼ିକ ବାହାରି ପଡ଼ିବ ଆଉ କେତେ ସାରା ବାହାରିବ ଦେଖିବେ। ତ ଏଇଭଳି ଭାବେ କରିସାରିଲା ପରେ ତାକୁ କ'ଣ ସୁନ୍ଦର କାମ ଲଗାଇ ପାରିବା। ସେଇଟା ହେଉଛି ଆମର ଏଇଭଳି ଭାବେ ଯେଉଁ ଆମର ଥାଏ, ମାନେ ପାର୍ଟି ୱେର୍ ଡ୍ରେସ୍ ସବୁ ଥାଏ, ଆମେ ତ ମାନେ ପିନ୍ଧିନଥାଉ ତାକୁ, ବହୁତ ଅଳ୍ପ ପିନ୍ଧିଥାଉ, ଅଳ୍ପ ସମୟ ପାଇଁ ମଧ୍ୟ ପିନ୍ଧିଥାଉ। ଏଇଭଳିଆ ଡ୍ରେସ୍ ସବୁ, ଚୁମକି ହେରିଆ ଡ୍ରେସ୍ ଆମେ ତାକୁ ଅଳ୍ପ ସମୟ ପାଇଁ ପିନ୍ଧିଥାଉ, ବେଶୀ ପିନ୍ଧିନଥାଉ, ଯେଉଁଟାକି ଆମର ବେଶୀ ମଇଳା ବି ହେଇନଥାଏ। ତ ତାକୁ ଆପଣମାନେ କ'ଣ କରିବେ ନା, ଏଇଭଳି ଯେଉଁ ହାଲକା ସାମ୍ପୁ ପାଉଚକୁ ଫୋପାଡ଼ିବା ପୂର୍ବରୁ ଏଇଭଳି ଭାବେ ୟୁଜ୍ କରି ନେଇଯିବେ, ଯେଉଁଟାକି ଆପଣମାନଙ୍କର ତ ବଢ଼ିଆ ସ୍ମେଲ୍ ହେବ। ଯେମିତିକି ଆମେ ଇଜିର ୟୁଜ୍ କରିଥାଉ, ତ ଆପଣମାନେ ଏଇଭଳି ଭାବେ ଫୋପାଡ଼ି ଦେଉଥିବା ପାଉଚ୍ ସାମ୍ପୁରୁ ଏମିତି ଭାବେ ୟୁଜ୍ କରିପାରିବେ, ଯେଉଁଟାକି ଆପଣମାନଙ୍କର ମାନେ କ'ଣ ମଳି ବେଶୀ ଯେହେତୁ ହେଇନଥିବ, ସେଥିପାଇଁ ତ କ୍ଲିନ୍ ହେବା ଦରକାର ନାହିଁ, ବାସ୍ ଗୋଟେ ୱାଶ୍ କେବଳ ଦରକାର। ଆଉ ହେଉଛି ବଢ଼ିଆ ସ୍ମେଲ୍ ବି ବହୁତ ହି ବଢ଼ିଆ ଆସିବ। ତ ଆରାମସେ ଆପଣମାନେ ଆକୁ ୟୁଜ୍ କରିବେ। ଆଶା କରୁଛି ଏଇଟା ଆପଣମାନଙ୍କୁ ବହୁତ ଭଲ ଲାଗିଥିବ। ତ ଚାଲନ୍ତୁ, ନେକ୍ସଟ ଟିପ୍ସ ଦେଖିନେବା। ଏଇଟା ହେଉଛି ଆପଣମାନଙ୍କର ଯେମିତିକି ଯେଉଁ କିଟକାଟ୍ ଚକୋଲେଟ୍ର ଆସିଥାଏ ରାପରଟା, ସେଟାକୁ ଆମେମାନେ ତ ଫୋପାଡ଼ି ଦେଇଥାଉ। ତା ଭିତରେ ଯେଉଁ ଜଟି ଥାଏ, ସେଇଟା ଆମେ ଫୋପାଡ଼ି ଦେଇଥାଉ। ଗୋଟେ ସୁନ୍ଦର କାମରେ ଆସିବ। ଏଇଟା ତ ଏତେ ମୋଟା ଆଉ ଷ୍ଟ୍ରଙ୍ଗ ଥାଏ, ତ ସେଥିପାଇଁ ବୋଲି ଆଉ ଗୋଟେ ବଢ଼ିଆ କାମରେ ଲଗେଇ ପାରିବେ। ସେଟା ହେଉଛି ଆପଣମାନଙ୍କର ଯେଉଁ ବେଳେବେଳେ ଗୋଟେ ଗୋଟେ ଡବାରେ ଢିଲା ହେଇଥାଏ ଠିପି, ଆଉ ଚିନି ହଉ କିମ୍ବା କୌଣସି ଯେମିତି ମିଠା ଜିନିଷ ହଉ, ଏମିତି କିଛି ଜିନିଷ ଥାଏ, ଠିପି ଯଦି ଢିଲା ହେଇଥାଏ, ତାହେଲେ ଆମର କ'ଣ ହେଇଥାଏ ନା ତା ଭିତରେ ପିମ୍ପୁଡ଼ି ପଶିଯାଇଥାଏ। ତାହେଲେ ଆପଣମାନେ କ'ଣ କରିବେ, ଏଇଭଳି ଭାବେ ତାକୁ କାମରେ ଲଗେଇ ପାରିବେ। ଯେହେତୁ ଏଇଟା ବହୁତ ମୋଟା ହେଇଥାଏ, ସେମିତି ତ ଆମେ ପେପର୍ ଦେଇକି ବି ରଖିଥାଉ ସେଇଭଳିଆ ଜିନିଷକୁ। ତ ଆପଣମାନେ କ'ଣ କରିବେ ନା, ଆକୁ ବି ଆପଣମାନେ କାମରେ ଲଗେଇ ପାରିବେ, କାହିଁକିନା ଏଇଟା ପେପର୍ ଟାଇପ୍ର ହେଇଥାଏ, ବହୁତ ମୋଟା ହେଇଥାଏ, ଯେଉଁଟାକି ଆପଣମାନଙ୍କର ଚିରିକି ବେଶୀ ଶୀଘ୍ର ନଷ୍ଟ ହେବ ନାହିଁ। ଆଉ ଫାଷ୍ଟ କଥା ହେଉଛି, ପ୍ରଥମ କଥା ହେଉଛି ଯେ ଏଇଟା ଆମେ ଫୋପାଡ଼ିଥାନ୍ତୁ, କୌଣସି ଏକ କାମରେ ଆମେ ଲଗେଇଦେବା। ତ ଯେମିତି କହିଛି, ମୋ ଭିଡ଼ିଓରେ ଆପଣମାନଙ୍କୁ ବେଶୀ ଦେଖିବା ପାଇଁ ମିଳିବ ଯେ ରିୟୁଜ୍ କେମିତି, ଫୋପାଡ଼ିବା ଜିନିଷକୁ ଆମେ କେମିତି ରିୟୁଜ୍ କରିବା ସେଇ ବିଷୟରେ। ଆଶା କରୁଛି ଟିପ୍ସଟି ଆପଣମାନଙ୍କୁ ଭଲ ଲାଗିଥିବ। ତ ଚାଲନ୍ତୁ, ନେକ୍ସଟ ଟିପ୍ସ ଦେଖିନେବା। ନେକ୍ସଟ ଟିପ୍ସ ହେଉଛି ଯେ ମାନେ ଯେମିତିକି ଆମର ରୋଷେଇ ଘରର ସ୍ଲାବ୍ ହ୍ୱାଇଟ୍ ମାନଙ୍କର ହେଇଥିବ, ତାହେଲେ ଜାଣିଥିବେ ତ ହ୍ୱାଇଟ୍ରେ ଯଦି ହଳଦୀ ଦାଗ ହଉ, ତରକାରୀ ହଉ, ଏମିତି ଯଦି କିଛି ଜିନିଷ ପଡ଼ିଯାଏ, ତାହେଲେ ସେ କଷ ଜମା ଛାଡ଼େ ନାହିଁ। ଏଇଟା ଗୋଟେ ହ୍ୱାଇଟ୍ ପ୍ଲେଟ୍ଟେ ମୁଁ ଆପଣମାନଙ୍କୁ ଦେଖାଉଛି, କାହିଁକିନା ମୋର ହେଉଛି ସ୍ଲାବ୍ଟି ବ୍ଲାକ୍ ଅଛି, ସେଥିପାଇଁ ବୋଲି ମୁଁ ଆପଣଙ୍କୁ ହ୍ୱାଇଟ୍ ପ୍ଲେଟ୍ ଉପରେ ଆପଣମାନଙ୍କୁ ଦେଖାଉଛି ଯେ କେମିତି ଆପଣମାନେ ଯଦି କଷ ପଡ଼ିଯାଉଛି, ତାହେଲେ କେମିତି ତାକୁ ରିମୁଭ୍ କରିବେ। ତ ଆପଣମାନଙ୍କୁ ପ୍ରଥମେ କ'ଣ କରୁଛି ନା, ମୁଁ ତା ଦେହରେ କିଛି ହଳଦୀ ନେଇଯାଉଛି। ହଳଦୀ ପକାଇକି ତା ଦେହରେ କ'ଣ କରିବି ନା ଟିକେ ତେଲ ପକାଇ ନେଇଛି। ତେଲ ପକାଇକି ତାକୁ କରିଦେଉଛି, ଯେମିତିକି ଆମର ଯେମିତି କଷ ଲାଗିଲେ ଯେମିତି ହୁଏ, ସେଇଭଳି ଭାବେ ତାକୁ ଟିକେ ଗୋଳେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି କ'ଣ ଲଗେଇକି ଆମେ ତାକୁ ରିମୁଭ୍ କରିବା ଯଦି ଆପଣଙ୍କ ରୋଷେଇ ସ୍ଲାବ୍ଟି ନଷ୍ଟ ହେଇଯାଉଛି, ମାନେ ହଳଦୀର ଦାଗ ପଡ଼ିଯାଉଛି। ତା ପାଇଁ ଆପଣମାନେ କ'ଣ କରିବେ ନା ପେଷ୍ଟ ନେଇଯିବେ। ପେଷ୍ଟକୁ ଭଲ ଭାବରେ ସେ ଜାଗାରେ ଘଷିଦେବେ। ଆଉ ଟିକେ ଅଳ୍ପ ନେଇଯିବେ, ଏଇଟା ବହୁତ ମୁଁ ନେଇଯାଇଛି। ତ ଆପଣମାନଙ୍କର ମାନେ ଦାଗକୁ ଦେଖିକି, ଦାଗ ଯଦି ଅଳ୍ପ ଅଛି ତାହେଲେ ସେଇ ହିସାବରେ ଅଳ୍ପ ନେଇଯିବେ ଆଉ ତାକୁ ଭଲ ଭାବରେ ଏଇଭଳି ଭାବେ ଲଗେଇ ନେଇଯିବେ। ଯଦି ପାଣିର ବ୍ୟବହାର କରିବା ପାଇଁ ଦରକାର ହେଉଛି, ତାହେଲେ ପାଣିର ବ୍ୟବହାର କରି ନେଇଯିବେ। ଆଉ ଦେଖନ୍ତୁ, ମୁଁ ସାଙ୍ଗେ ସାଙ୍ଗେ ହିଁ ଆପଣଙ୍କ ସାମ୍ନାରେ କେବଳ ପେଷ୍ଟ ସାହାଯ୍ୟରେ ହିଁ ମୁଁ ଲଗେଇଲି ଆଉ ଧୋଇଲି, ଆଉ କେତେ ସୁନ୍ଦର ଭାବେ ମୋର ହଳଦୀର ଚିହ୍ନ ଛାଡ଼ିଗଲା। ଯଦି ଆପଣମାନଙ୍କ ରୋଷେଇ ଘର ସ୍ଲାବ୍ ଏମିତି ହଳଦୀ କଷ ହେଇଯାଉଛି, ତାହେଲେ ନିହାତି ଭାବେ ଆପଣମାନେ କୋଲଗେଟ୍ର ବ୍ୟବହାର, ମାନେ ପେଷ୍ଟର, ହ୍ୱାଇଟ୍ ପେଷ୍ଟର ବ୍ୟବହାର କରିକି ଆପଣମାନଙ୍କର ସ୍ଲାବ୍କୁ କ୍ଲିନ୍ କରିପାରିବେ। ଆଶା କରୁଛି ଟିପ୍ସଟା ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ନିହାତି ଭାବେ ଗୋଟେ ଲାଇକ୍ଟେ କରିଦିଅନ୍ତୁ ନା। ତ ଚାଲନ୍ତୁ, ନେକ୍ସଟ ଟିପ୍ସ ଦେଖିନେବା ଯିବା। ନେକ୍ସଟ ଟିପ୍ସ ହେଉଛି ମୋର ଯେମିତି କହିଥିଲି, କ୍ଲିପ୍ ସାହାଯ୍ୟରେ ଆମେ କେମିତି ଆମର ଛୁରୀ, କଇଁଚି ଏସବୁ ଆମେ ଧାର କରିବା। ତ ପ୍ରଥମେ ତ ଆମକୁ ଛୁରୀ ହିଁ, ସରି, କ୍ଲିପ୍ ହିଁ ଦରକାର, ମାନେ ଲୁଗାସୁଖା କ୍ଲିପ୍। ତାପରେ ଆମେ ନେଇଯିବା ଆମର ଯେଉଁ ଡବଲ୍ ସାଇଡ଼୍ ଟେପ୍ ଥାଏ, ଯେଉଁଟାକି ମାନେ ଏପଟ ସେପଟ ଅଠା ଥାଏ, ତାକୁ ଆମେ ନେଇଯିବା। ତାକୁ କ'ଣ କରିବା ନା କାଟିକି ଯେଉଁ ଯେତିକି ତା'ର ମୁହଁ, ସେତିକି ମୁହଁରେ ଆମେ ଦୁଇ ପଟେ ଦୁଇଟା କ'ଣ କରିବା ନା ଲଗେଇ ନେଇଯିବା। ତ ପ୍ରଥମେ ଏଇଟା କାଟିକି ମୁଁ ଲଗେଇ ନେଇଯାଏ, ତାପରେ କେମିତି ମୁଁ ଧାର କରୁଛି ଆପଣମାନଙ୍କୁ ଦେଖାଉଛି। ତ ଏଇଭଳି ଭାବେ ଡବଲ୍ ସାଇଡ଼୍ ଯେହେତୁ ଥାଏ, ତ ଦୁଇ ପଟ ସାଇଡ଼୍ରେ କାଳେ ଲାଗିଯିବ, ତେଣୁ ଆଗ ପ୍ରଥମେ ଏମିତି ଲଗେଇ ନେଇଯିବା। ତାପରେ ଆମେ ନେଇଯିବା ଆମର ଥିବା ଯାହାକୁ ବି ଆମେ କହିଥାଉ ବାଲି କାଗଜ, ଯେଉଁଟାକି ଆମର ଯେଉଁଠିକି କିଛି ଧାର କରିବାର ଥାଏ ଆମେ ୟୁଜ୍ କରିଥାଉ। କିନ୍ତୁ ଆକୁ ଧରିକି ଯଦି ଆମେ ଧାର କରିଥାଉ, ଆମ ହାତରେ ବେଳେବେଳେ ବାଜିଯାଏ। ସେଥିପାଇଁ ବୋଲି ମୁଁ ଏଠି ଗୋଟେ କ୍ଲିପ୍ର ୟୁଜ୍ କରିଛି, ବ୍ୟବହାର କରିଛି। ତ ତାକୁ ଆପଣମାନେ କ'ଣ କରିବେ ନା ଯେମିତି ଦୁଇ ପଟ ସାଇଡ଼୍ରେ ଯେତିକି ଅଛି ମାପିକି ସେଇ ସାଇଜ୍ର ଆପଣମାନେ କାଟି ନେଇଯିବେ। ତ ତାପରେ କ'ଣ କରିବା ନା ଏମିତି ଅଠା ଗୋଟେ ପଟ ଯେମିତି ବାହାର କରିବା କଥା ସେମିତି ବାହାର କରିନେଇକି ଦୁଇ ପଟ ସାଇଡ଼୍ରେ ଦେଖନ୍ତୁ, ମୁଁ ଏଇଭଳି ଭାବେ ଲଗେଇ ନେଇଯାଇଛି ବାଲି କାଗଜ। ତାପରେ ଦେଖିବେ ଆପଣମାନେ କେତେ ସୁନ୍ଦର ଭାବେ ମାନେ ଛୁରୀ ହେଉ କିମ୍ବା କଇଁଚି ହେଉ, ଯେକୌଣସି ଜିନିଷ ଆପଣଙ୍କର ଧାର କରିବାର ଅଛି, କେତେ ସୁନ୍ଦର ଭାବେ ଧାର ହେଇଯିବ। ଟୋଟାଲି ହାତ କାଟିବନି। କାହିଁକିନା ଦେଖିଥିବେ, ଯଦି ଛୁରୀରେ ଆମେ ଏଇ ଜିନିଷଟାକୁ ଧାର କରୁଛେ, ବେଳେବେଳେ କ'ଣ ହେଇଥାଏ ନା କାଗଜଟି କଟି ଯାଇଥାଏ ଆଉ ହାତରେ ବାଜି ଯାଇଥାଏ। ସେଇଟା ହେଉଛି ମେନ୍ ଜିନିଷ। ସେଥିପାଇଁ ବୋଲି ଏଠି କ୍ଲିପ୍ର ବ୍ୟବହାର କରାଯାଇଛି। ନିହାତି ଭାବେ ଏଇ ଜିନିଷଟା ଆପଣମାନେ ଆପ୍ଲାଏ କରନ୍ତୁ, ଯେତେବେଳେ କି ଆପଣମାନଙ୍କର ରୋଷେଇ ଘରର ଛୁରୀ ହେଉ କିମ୍ବା କଇଁଚି ହେଉ, ଆପଣମାନଙ୍କର ଧାର ପଳେଇ ଯାଉଛି, ନିହାତି ଭାବେ ଏଇଟାକୁ ଟ୍ରାଏ କରନ୍ତୁ। ଆଶା କରୁଛି ଏଇଟା ନିହାତି ଭାବେ ଆପଣମାନଙ୍କୁ ବହୁତ ୟୁଜଫୁଲ୍ ହେଇଥିବ। ଯଦି ଭଲ ଲାଗିଛି, ନିହାତି ଗୋଟେ ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ବହୁତ ଭଲ ଲାଗୁଛି, ସାଙ୍ଗମାନଙ୍କ ସହିତ, ରିଲେଟିଭ୍ ମାନଙ୍କ ସହିତ ସେୟାର କରନ୍ତୁ। ସେମାନେ ବି ଏହାର ଲାଭ ଉଠାଇବେ, ମାନେ ବେନିଫିଟ୍ ପାଇବେ, ସେ ଜିନିଷ ବି ଜାଣିପାରିବେ। ତ ଆଶା କରୁଛି ଏଇଟା ଭଲ ଲାଗିଥିବ। ତ ଚାଲନ୍ତୁ ଆମର ନେକ୍ସଟ ଟିପ୍ସ ଦେଖି ନେଇଯିବା। ନେକ୍ସଟ ଟିପ୍ ହେଉଛି ଯେ ଯେମିତିକି ଆମର ପେଷ୍ଟ ଆମର ସରିଯାଇଥାଏ, ତ ଆମେ ଯେମିତିକି କହିଲି ସାମ୍ପୋ ଭିତରେ ବି ଥାଏ, ସେମିତି ପେଷ୍ଟ ଭିତରେ ବି ବହୁତ ଥାଏ। ଆମେ ଚିପିକି ଯେତେ ବାହାର କଲେ ବି ତା ଭିତରେ ବହୁତ ସାରା ପେଷ୍ଟ ଲାଗିକି ରହିଥାଏ। ତ ତାକୁ ଆମେ କ'ଣ ଗୋଟେ ବ୍ୟବହାର କରିବା, ତ ଚାଲନ୍ତୁ ଦେଖିବା। ପ୍ରଥମେ ମୁଁ ତାକୁ ଅଧା କାଟି ନେଇଯାଇଛି ଆଉ ତାକୁ କ'ଣ କରୁଛି ନା ଗୋଟେ ପାଣିରେ କ'ଣ କରୁଛି ନା ତାକୁ ବାହାର କରି ନେଇଯାଉଛି, ଧୋଇ ଦେଉଛି। ତା ଭିତରେ ଯାହା ବି ପେଷ୍ଟ ଥିବ ତାର ହେଉଛି ପାଣିରେ ପଳେଇ ଆସିବ। ତ ପାଣିଟା ହିଁ ମୁଁ କାମରେ ଲଗାଇବି। ତ କ'ଣ କାମରେ ଲଗାଇବି, ତ ଚାଲନ୍ତୁ ଦେଖି ନେଇଯାଏ। ପ୍ରଥମେ ଆକୁ ଭଲ ଭାବରେ ମୁଁ ଧୋଇ ନେଇଯାଏ, ତାପରେ ଆପଣମାନଙ୍କୁ ଦେଖାଉଛି କ'ଣ କାମରେ ଲାଗୁଛି। ବହୁତ ହି ସୁନ୍ଦର, ବହୁତ ହି ସୁନ୍ଦର ମାନେ କ୍ଲିନିଂ ପାଇଁ କାମ ନିଏ। କାହିଁକିନା ଆପଣମାନେ ଜାଣିଥିବେ ପେଷ୍ଟର ତ ବହୁତ ହି କ୍ଲିନଜର୍ର କାମ, ଯେମିତିକି ଦେଖେଇଲି ହଳଦୀର ଚିହ୍ନ ସେ ରିମୁଭ୍ କରିଦେଲା, ତ ସେଇଭଳି ଭାବେ ପେଷ୍ଟର ବହୁତ ହି ବଢ଼ିଆ କାମ ଦେବ। ତ ତାକୁ ପ୍ରଥମେ କ'ଣ କରିବେ ନା କୌଣସି ଏକ ଇଏରେ ପଶେଇ ନେଇଯିବେ, କୌଣସି ଏକ ସ୍ପ୍ରେ ବୋଟଲରେ ପଶେଇ ନେଇଯିବେ। ତାପରେ ତାକୁ କାମରେ ଲଗେଇବା ଆମେ। ତ ଆପଣଙ୍କ ପାଖରେ ଯଦି ସ୍ପ୍ରେ ବୋଟଲ ନାହିଁ, ତାହେଲେ ବି ଆପଣମାନେ କୌଣସି ଯେମିତିକି ବୋଟଲରେ କଣା କରିକି, ଥଣ୍ଡା ବୋତଲ ହେଉ କେଉଁଥିରେ ହେଉ, କଣା କରିକି ଆପଣମାନେ ସେଥିରେ ବି ଲଗେଇ ନେଇପାରିବେ। ତ ଏଇଭଳି ଭାବେ ସ୍ପ୍ରେ ବୋଟଲରେ ମୁଁ ଲଗେଇ ନେଇଯାଇଛି। ତ ଆପଣମାନେ ଦେଖିଥିବେ, ଆପଣମାନଙ୍କ ଘରେ ଯେଉଁମାନେ ଏମିତି ସବୁ ଆସିଥାଏ, ଫୁଲ ଫୁଲଦାନୀ ହେଉ କିମ୍ବା ଏମିତି ଘରେ କିଛି ଶୋ ପାଇଁ ଟଙ୍ଗା ଯାଇଥାଏ, ତ ବାରମ୍ବାର ତାକୁ କାଢ଼ିକି ସଫା କରିବା ପସିବୁଲ୍ ହେଇନଥାଏ। ସବୁବେଳେ କାଢ଼ିକି ସେଇଟା ଯଦି ଆମେ ସଫା କରିଥାଉ, ତାହେଲେ ସେଇଟା କ'ଣ ହେଇଥାଏ ନା ନଷ୍ଟ ହେଇଯାଇଥାଏ। ତ ତାକୁ ଆପଣମାନେ କ'ଣ କରିବେ ନା ଏଇଭଳି କ'ଣ କରିବେ ନା ସ୍ପ୍ରେ କରି ନେଇଯିବେ, ଯେଉଁଟାକି ଦେଖିବେ ତା'ର ଧୂଳି ଗୁଡ଼ିକ ପୁରା କ୍ଲିନ୍ ହେଇଯିବ। ଯଦି ପାରୁଛନ୍ତି ତ ତାକୁ ଗୋଟେ କପଡ଼ାରେ ବି ତାକୁ କ୍ଲିନ୍ କରି ନେଇପାରିବେ, କିମ୍ବା ନହେଲେ ଖାଲି ଏମିତି ସ୍ପ୍ରେ କଲେ ବି ତା ଦେହରୁ ସବୁ ଧୂଳି ସବୁ ନିଗିଡ଼ି ଯିବ। ଆଉ ଆପଣଙ୍କୁ ବାରମ୍ବାର କ'ଣ ହେଇଛି ନା କାଢ଼ିକି ସଫା କରିବା ପାଇଁ ପଡ଼ିବନି, ଯେଉଁଟାକି ଆପଣମାନଙ୍କ ମାନେ ଜିନିଷ ବି ନଷ୍ଟ ହେଇଯିବ। ସେମିତିରେ ବି ବେଶୀ ସମୟ ନଥାଏ।
ତ ଆଶା କରୁଛି ଆଜିର ଭିଡ଼ିଓ ଗୁଡ଼ିକ ଆପଣମାନଙ୍କୁ ଭଲ ଲାଗିଥିବ। କେଉଁ ଭିଡ଼ିଓଟା ଆପଣମାନଙ୍କୁ ବହୁତ ଭଲ ଲାଗିଲା, ନିହାତି ଭାବେ ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ କେଉଁ ବିଷୟରେ ଆପଣମାନେ ଜାଣିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ କଲେ ନିହାତି ମୁଁ ସେୟାର କରିବା ପାଇଁ ଚେଷ୍ଟା କରିବି। ତ ଆଜିର ଭିଡ଼ିଓକୁ ମୁଁ ଏଇଠି ରଖୁଛି, ରହୁଛି। ଆଉ ଏକ ଭିଡ଼ିଓରେ ଦେଖାହେବି ଆଉ ଗୋଟେ ଦିନ। ରହୁଛି, ଜୟ ଜଗନ୍ନାଥ।